ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘର ଯୋଜନା ତ ଶୁଭ ଆରମ୍ଭ କରାଯାଇ ସାରିଛି। ତ କେଉଁମାନଙ୍କୁ ମିଳିବ ଘର, କେମିତି ଆବେଦନ କରିବେ, କ'ଣ କ'ଣ ପ୍ରମାଣପତ୍ର ଦରକାର ଏବଂ କେବେଠୁ ଏହା ଆବେଦନ କରାଯିବ ଏବଂ କେତେ ଟଙ୍କା ଲୋନ୍ରେ କେତେ ଟଙ୍କା ଛାଡ଼ ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel Practical Bulu Farmer and Agriculture Tips and Trick ମାଧ୍ୟମରେ। ତ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ୍ ମାଧ୍ୟମକୁ ଆସିଛନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯେ ରାଜ୍ୟ ସରକାର ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି ଯେ ମୋ ଘର ଯୋଜନା, ତ ଏଥିରେ କେଉଁମାନେ ଉପକୃତ ହୋଇପାରିବେ ଏବଂ କ'ଣ କ'ଣ ପ୍ରମାଣପତ୍ର, ଡକୁମେଣ୍ଟ ଏସବୁ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରଥମରେ କହୁଛି କେଉଁମାନଙ୍କୁ ମିଳିବ ଘର। ତ ଘର ମିଳିବନି, ଘର କରିବା ପାଇଁ ଲୋନ୍ ମିଳିବ। ତ କେଉଁମାନଙ୍କୁ ମିଳିବ? ସରକାର ଗୋଟେ ଗାଇଡ଼ଲାଇନ୍ସ କରିଛନ୍ତି। ସେଇ ଗାଇଡ଼ଲାଇନ୍ସ ଭିତରେ ଯଦି ତାଙ୍କର ଥିବ, ତାହେଲେ ସେହିମାନେ ଆପ୍ଲାଏ କରିପାରିବେ। ତ ଗାଇଡ଼ଲାଇନ୍ସଟି କ'ଣ? ପ୍ରଥମରେ ହିତାଧିକାରୀଙ୍କ ଗୋଟିଏ କଚ୍ଚା ଘର କିମ୍ବା ଗୋଟିଏ ପକ୍କା ଘର ଥିବା ନିହାତି ଦରକାର। ଦୁଇରେ ସରକାରଙ୍କ ଠାରୁ ଗୃହ ନିର୍ମାଣ କରିବା ପାଇଁ ସହାୟତା ପାଇନଥିବେ। ଯଦି ପାଇଥିବେ, 70,000 ଟଙ୍କାରୁ କମ୍ ହୋଇଥିବା ଆବଶ୍ୟକ। ତ ତିନିରେ ପରିବାରର ମାସିକ ଆୟ 25,000ରୁ କମ୍ ଥିବା ଦରକାର। ଚାରିରେ ବ୍ୟକ୍ତିଗତ ଭାବରେ ଚାରିଚକିଆ ଯାନ ଯିବା ଆସିବା ପାଇଁ କରିନଥିବେ। ତ ପାଞ୍ଚରେ ସରକାରୀ କର୍ମଚାରୀ ହୋଇନଥିବେ କିମ୍ବା ପେନ୍ସନ୍ ପାଉନଥିବେ। ତ ଛଅରେ 5 ଏକରରୁ ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମି ନଥିବା ଦରକାର। ତ ଏଇସବୁ ଗାଇଡ଼ଲାଇନ୍ସରେ ଯାହାର ଥିବ, ତାହେଲେ ସେଇମାନେ ଆପ୍ଲାଏ କରିପାରିବେ। ତ କେମିତି ଆବେଦନ କରିବେ? ତ ସରକାର ଏହାକୁ ଗୋଟେ ନିର୍ଦ୍ଦିଷ୍ଟ ୱେବସାଇଟ୍ କରିଛନ୍ତି। ତାହେଲେ ସେଇ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିପାରିବେ ନିଜ ମୋବାଇଲରେ, ନଚେତ୍ ନିକଟସ୍ଥ CSI କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଆସନ୍ତା ଜୁନ୍ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ଆବେଦନ ଆରମ୍ଭ ହେବ। ତ ଏଥିପାଇଁ ଅନଲାଇନ୍ ୱେବସାଇଟ୍ଟି ହେଲା rhodisha.gov.inରେ ଆବେଦନ କରିପାରିବେ। ଏହି ଯୋଜନାରେ ପଞ୍ଜୀକରଣ କରିବାକୁ ହେଲେ କ'ଣ କ'ଣ ପ୍ରମାଣପତ୍ର ଦରକାର? ତ ପ୍ରଥମରେ ଯେଉଁମାନେ ଆବେଦନ କରିବେ, ସେ ନିଜର ଆଧାର card, PAN card, passport size photo, KYCର documents, ଜମି ପଟ୍ଟା, ବ୍ୟାଙ୍କ ପାସବୁକ୍, ଇନକମ୍ ସାର୍ଟିଫିକେଟ୍ ଏବଂ ଜାତିଗତ ପ୍ରମାଣପତ୍ର ନିହାତି ଆବଶ୍ୟକ। ଯଦି ଭିନ୍ନକ୍ଷମ ହେଇଥିବେ, ତାହେଲେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଏଇ ୱେବସାଇଟ୍ରେ ନିଜର ଏଇ ଯୋଜନାରେ ପଞ୍ଜୀକରଣ କରିପାରିବେ। କେବେଠୁ ଏହା ଆବେଦନ କରାଯିବ? ତ ଦର୍ଶକ ବନ୍ଧୁ, ଇଏ ଆସନ୍ତା ଜୁନ୍ 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ପଞ୍ଜୀକରଣ ଆରମ୍ଭ ହେବ। ତ ପ୍ରଥମେ ଆପଣ ଏଇ ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରନ୍ତୁ। ପଞ୍ଜୀକରଣ କରିସାରିଲା ବାଦ ଆପଣମାନେ ଲୋନ୍ ଆଣିପାରିବେ। ଦର୍ଶକ ବନ୍ଧୁ, କେତେ ଟଙ୍କା ଲୋନ୍ରେ କେତେ ଟଙ୍କା ଛାଡ଼ ରହିବ? ତ ଆପଣମାନେ ଜାଣିଥିବେ, ଏଇ ଯେଉଁ ଲୋନ୍ ସରକାର ଦେଉଛନ୍ତି, ତ ଏଥିରେ ସବସିଡ଼ି ଆକାରରେ ଦେଉଛନ୍ତି। ତ ଏହାକୁ ତିନିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଲକ୍ଷେ ଟଙ୍କା ଆଣିପାରିବେ, ନଚେତ 1.5 ଲକ୍ଷ ଟଙ୍କା ଆଣିପାରିବେ, ନଚେତ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ମଧ୍ୟ ଆଣିପାରିବେ। ତ ଯଦି ଆପଣମାନେ 1 ଲକ୍ଷ ଟଙ୍କା ଆଣୁଛନ୍ତି, ତ 1 ଲକ୍ଷ ଟଙ୍କାରେ ଜେନେରାଲ କ୍ୟାଟେଗୋରୀର ଲୋକ, ତ ସାଧାରଣ ବର୍ଗ 30% ସବସିଡ଼ି ପାଇପାରିବେ ଏବଂ ଜାତି ଓ ଜନଜାତି ଏବଂ ଗରିବ ଶ୍ରେଣୀର ଲୋକ, ହରିଜନ ବା ଭିନ୍ନକ୍ଷମ ଯଦି ହୋଇଥିବେ, ତାହେଲେ 40% ଛାଡ଼ ରହିବ। ଏହି ଟଙ୍କା ଆପଣମାନେ 10 ବର୍ଷ ଭିତରେ ସୁଝିବେ। 1.5 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ 1.5 ଲକ୍ଷ ଟଙ୍କାରେ ସାଧାରଣ ବର୍ଗ ଲୋକ 45% ରିହାତି ପାଇବେ ବା ସବସିଡ଼ି ପାଇବେ ଏବଂ ହରିଜନ କ୍ୟାଟେଗୋରୀର ଲୋକ ବା ଭିନ୍ନକ୍ଷମ କ୍ୟାଟେଗୋରୀର ଲୋକ 45% ସବସିଡ଼ି ପାଇବେ। ତ ଯଦି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ସାଧାରଣ ବର୍ଗ ଲୋକ 60% ଏବଂ ହରିଜନ ବା SC କାଷ୍ଟର ଲୋକ 70% ରିହାତି ପାଇପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ନିଜ ନିଜର ଡକୁମେଣ୍ଟସ୍ ରେଡ଼ି କରି ଆସନ୍ତା ଜୁନ୍ 16 ତାରିଖ ସୁଦ୍ଧା ପଞ୍ଜୀକରଣ କରାଇ ନିଅନ୍ତୁ। ପଞ୍ଜୀକରଣ କଲା ବାଦ ଆପଣମାନେ ଏହି ସୁବିଧାର ଫାଇଦା ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ।